ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ଛତିଆବଟ ଧାମର ଶ୍ରୀଜଗନ୍ନାଥ ମନ୍ଦିର ଘୋଷଯାତ୍ରା ଶେଷ ହୋଇଛି। ଏଥିରେ ପ୍ରଭାତରୁ ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା, ରଥ ପୂଜନ ଅନୁଷ୍ଠିତ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ରଥରେ ବିଜେ କରାଯାଇଥିବା ବେଳେ ଗଜପତି ମହାରାଜ ଭାବରେ ସେବକ ରଥରେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରି ପ୍ରଭୁଙ୍କ ଆଳତି, ପୁଷ୍ପାଞ୍ଜଳି ଆଦି ଅର୍ପଣ କରିଥିଲେ। ବିଶେଷ କରି ଏହି ରଥ ଛତିଆରୁ ବାହାରି 11 କିଲୋମିଟର ଦୂର ଅତିକ୍ରମ କରି ବଡ଼ଘୁମୁରି ଶିବ ମନ୍ଦିର ନିକଟସ୍ଥ ମାଉସୀ ମା ଘରେ ପହଞ୍ଚିଥିଲା। ଅନେକ ଭକ୍ତ ରଥକୁ ଟାଣି ଟାଣି ନେଇ ଭଜନ କୀର୍ତ୍ତନରେ ପ୍ରଭୁଙ୍କୁ ଏଠାରେ ପହଞ୍ଚାଇଥିଲେ। ରାସ୍ତାରେ ଅନେକ ଶ୍ରଦ୍ଧାଳୁ ଭକ୍ତ ନଡ଼ିଆ ରଥରେ ବାଡ଼େଇ ପୋଡ଼ପିଠା ଭୋଗ କରିଥିଲେ। ଏଥିରେ ଯାଜପୁର ପ୍ରଶାସନ, ବଡ଼ଚଣା ଥାନା ଅଧିକାରୀ, ଦର୍ପଣ ତହସିଲଦାର, ଫାୟାର ଅଫିସର, ବିଦ୍ୟୁତ ବିଭାଗ ଓ ମନ୍ଦିରର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରଥଯାତ୍ରା ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଧାନମଣ୍ଡଳ ସାଇ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ପ୍ରଭୁଙ୍କୁ ପ୍ରଭାତରୁ ମହାସ୍ନାନ, ବେଶ, ପଞ୍ଚକର୍ମ, ସୂର୍ଯ୍ୟପୂଜା, ଗୋପୂଜା, ହୋମ ଆଦି କରାଯାଇଥିବା ବେଳେ ପଣ୍ଡିତ ଦୁଃଖୀଶ୍ୟାମ ହୋତା, ଜଗନ୍ନାଥ ମିଶ୍ର ପ୍ରଭୁଙ୍କ ନୀତିବିଧି ସମ୍ପାଦନ କରିଥିଲେ। ପ୍ରଭୁଙ୍କ ଫଟୋକୁ ସାଜସଜ୍ଜା କରି ବିମାନରେ ବସାଇ ପାଲିଙ୍କି ଯାତ୍ରା ନଗର ପରିକ୍ରମା କରିଥିଲା। ଭକ୍ତମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଏହି ପାଲିଙ୍କି ଯାତ୍ରାରେ ସଂକୀର୍ତ୍ତନ, ବାଜା, ବାଣ, ରୋଷଣୀ କରି ଗ୍ରାମ ପରିକ୍ରମା କରାଯାଉଥିବା ବେଳେ ଗ୍ରାମବାସୀମାନେ ଧୂପ, ଦୀପ ବନ୍ଦାପନା କରି ଶ୍ରୀଫଳ ଅର୍ପଣ ସ୍ୱରୂପ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏଥିରେ ଧାନମଣ୍ଡଳ, ସୁଙ୍ଗୁଡ଼ା, ଖୋସାଲିପୁର, ସୁଭଦ୍ରାପୁର, ମଠସାହି, ବଡ଼ଚଣା ଆଦି ଅଞ୍ଚଳରୁ ବହୁ ଗ୍ରାମବାସୀ ସାମିଲ ହୋଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ସନ୍ଧ୍ୟାରେ ପଣ୍ଡିତ ନରୋତ୍ତମ ମିଶ୍ରଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟା ଆଳତୀ ସମୟରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।